ସାବଧାନ, ଭୁବନେଶ୍ୱର ଆକାଶକୁ ଘେରିଗଲାଣି ଅଦୃଶ୍ୟ ଶକ୍ତି। ଚିନ୍ତାରେ ପାଣିପାଗ ବିଜ୍ଞାନୀ। ଭୁବନେଶ୍ୱରରେ ବର୍ଷାକୁ କିଏ ଅଟକାଉଛି? କାହିଁକି ସହର ସୀମାରେ ମେଘ ଆସି ଫେରିଯାଉଛି? ଏତେ ଗରମ ସତ୍ତ୍ୱେ ହେବାକୁ ଦେଉନି ବର୍ଷା। ମୌସୁମୀ ଆସି ସୁଦ୍ଧା ଅଦୃଶ୍ୟ ଶକ୍ତି ଆଗରେ ଫେଲ୍ ମାରିଛି। ଆକାଶରେ ମେଘ ଆସୁଛି, ପବନ ବି ବହୁଛି। ଲାଗୁଛି ଏଇ ଏବେ ଏବେ କାଚିବ ମୌସୁମୀ ବର୍ଷା। କିନ୍ତୁ ଠିକ୍ ସେତିକି ବେଳେ ମେଘ କୁଆଡ଼େ ଉଭାନ ହୋଇଯାଉଛି। ମୌସୁମୀ ଉପକୂଳ ଓଡ଼ିଶା ଛୁଇଁ ସାରିଥିଲେ ବି ରାଜଧାନୀ ଭୁବନେଶ୍ୱରବାସୀ ଏବେ ବି ଚାତକ ଭଳି ବର୍ଷାକୁ ଚାହିଁ ରହିଛନ୍ତି। ବର୍ଷା ତ ହେଉନି, ଓଲଟା ତାତି ଆଉ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ରାଜଧାନୀବାସୀ। ତେବେ ଏଠି ପ୍ରଶ୍ନ ଉଠୁଛି, ଭୁବନେଶ୍ୱରରେ ବର୍ଷାକୁ କିଏ ଅଟକାଉଛି? ସହର ସୀମା ପାଖକୁ ଆସି କାହିଁକି ଫେରି ଯାଉଛି ବର୍ଷା? ପାଣିପାଗ ବିଶେଷଜ୍ଞମାନେ ଏହା ପଛରେ ଏକ ଚମକେଇଲା ଭଳି କାରଣ ଦର୍ଶାଇଛନ୍ତି, ଯାହାକୁ ଶୁଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ସେମାନଙ୍କ କହିବା କଥା ଯେ ଭୁବନେଶ୍ୱର ଉପରେ ଏବେ ଛିଡ଼ା ହୋଇଛି ଏକ ଅଦୃଶ୍ୟ ଉତ୍ତପ୍ତ ବଳୟ ବା ହିଟ୍ ଡୋମ୍, ଯିଏକି ଭୁବନେଶ୍ୱର ବର୍ଷାର ବାଟ ଓଗାଳୁଛି। ଆଉ ଏକ ଅଦୃଶ୍ୟ ପାଚେରୀ ହୋଇ ଭୁବନେଶ୍ୱରରେ ବର୍ଷା ହେବାକୁ ଦେଉନି, ଯାହାକୁ ନେଇ ପାଣିପାଗ ବିଜ୍ଞାନୀମାନେ ସତର୍କ କରାଇଲେଣି। ମଙ୍ଗଳବାର ଅପରାହ୍ନ ଦୃଶ୍ୟକୁ ଦେଖନ୍ତୁ। ପଶ୍ଚିମ ଆକାଶ ପୁରା କଳା ମେଘରେ ଢାଙ୍କି ହୋଇଗଲା। ଥଣ୍ଡା ପବନ ବି ବହିଲା। ସହରବାସୀ ଆଶା ବାନ୍ଧିଲେ ଯେ ଏବେ ତାତିରୁ ତ୍ରାହି ମିଳିବ। କିନ୍ତୁ କିଛି ସମୟ ପରେ ସବୁ ଆଶା ପାଣି ଫଟକା ପରି ମିଳେଇଗଲା। ମେଘ ବର୍ଷିବା ବଦଳରେ କୁଆଡ଼େ ଉଭାନ ହୋଇଗଲା। ଏମିତି ଘଟଣା ରଜ ସମୟରେ ବି ଦେଖିବାକୁ ମିଳିଥିଲା। ଆକାଶ ମେଘୁଆ ରହିଲା ସତ, ହେଲେ ଖାଲି ଝିପଝିପ୍ ବର୍ଷାରେ ସରିଗଲା ସବୁ କିଛି। ସେପଟେ ମୌସୁମୀ ଉପକୂଳ ଓଡ଼ିଶାରେ ପହଞ୍ଚିଥିବା କୁହାଯାଉଛି, ହେଲେ ଭୁବନେଶ୍ୱରରେ ତାର ପ୍ରଭାବ ପରସେଣ୍ଟ ବି ଦେଖାଯାଉନି। ସୋମବାର 37 ଡିଗ୍ରୀ ଥିବା ତାପମାତ୍ରା ମଙ୍ଗଳବାର 39.2 ଡିଗ୍ରୀକୁ ଛୁଇଁଥିଲା। ଉଚ୍ଚ ଆର୍ଦ୍ରତା କାରଣରୁ ଅନୁଭୂତ ତାପମାତ୍ରା 50 ଡିଗ୍ରୀ ପର୍ଯ୍ୟନ୍ତ ମନେ ହେଉଥିଲା। ଫଳରେ ଗରମ ଆଉ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ରାଜଧାନୀବାସୀ, ଯାହାକୁ ନେଇ ବିଶେଷଜ୍ଞମାନେ ଅନେକ ମତ ଦେଇଛନ୍ତି। କାହିଁକି ଏମିତି ହେଉଛି? ଏହା ପଛର ସବୁଠୁ ବଡ଼ କାରଣ ହେଉଛି ଦ୍ରୁତ ସହରୀକରଣ ଏବଂ ବ୍ୟାପକ କଂକ୍ରିଟକରଣ। ଗଛଲତା କମିବା, କଂକ୍ରିଟ କୋଠାବାଡ଼ି ବଢ଼ିବା ଯୋଗୁଁ ଭୁବନେଶ୍ୱର ଆକାଶ ଉପରେ ଏକ ଅଦୃଶ୍ୟ ଉତ୍ତପ୍ତ ବଳୟ ବା ହିଟ୍ ଡୋମ୍ ସୃଷ୍ଟି ହୋଇଛି। ଏ ଅଦୃଶ୍ୟ ପାଚେରୀ ସହର ଆଡ଼କୁ ଆସୁଥିବା ବର୍ଷା ମେଘକୁ ଭାଙ୍ଗି ଦେଉଛି କିମ୍ବା ତାର ଦିଗ ବଦଳାଇ ଦେଉଛି। ସେଥିପାଇଁ ପଶ୍ଚିମ ପଟୁ ଆସୁଥିବା ମେଘ ଭୁବନେଶ୍ୱର ଉପରେ ନ ବର୍ଷି କଟକ, ମାହାଙ୍ଗା କିମ୍ବା ସାଲେପୁର ଆଡ଼କୁ ଚାଲିଯାଉଛି। ଅନ୍ୟପଟେ ଜଳୀୟ ବାଷ୍ପ ଉପରକୁ ଉଠି ନପାରି ତଳ ବାୟୁମଣ୍ଡଳରେ ଜମି ରହୁଛି, ଯାହା ଗୁଳୁଗୁଳିକୁ ଆହୁରି ସାଂଘାତିକ କରୁଛି। ତେବେ ପାଣିପାଗ ବିଜ୍ଞାନୀଙ୍କ ଏହି ଚେତାବନୀ କେବଳ ଏକ ସାଧାରଣ ପରିବର୍ତ୍ତନ ନୁହେଁ, ବରଂ ପ୍ରକୃତି ସହ ଆମେ କରୁଥିବା ଖେଳର ଏକ ଭୟଙ୍କର ପରିଣାମ। ଯଦି ଏଭଳି ଭାବେ କଂକ୍ରିଟ ଜଙ୍ଗଲ ବଢ଼ି ଚାଲେ, ତେବେ ଆଗାମୀ ଦିନରେ ଭୁବନେଶ୍ୱରରେ ବର୍ଷା ସ୍ୱପ୍ନ ହୋଇଯିବ, ଗୁଳୁଗୁଳି ଆହୁରି ରୁଦ୍ର ରୂପ ଧାରଣ କରିବ। Bureau report, Odisha Bhaskar.